Hi, hello, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଏବେ ମର୍ଣ୍ଣିଂ ଟାଇମ୍ ହେଇଗଲାଣି, 6ଟା କେତେ ଗୋଟେ ହେଇଥିଲା, ମାତ୍ର 6:15 କେତେ ହେଇଥିଲା। ମୁଇଁ ଶୋଇଥିଲି, ଆଜି ସଣ୍ଡେ ଥିଲା ତ ଜାଣିଛନ୍, ତ ଛୁଆମାନେ ବି ସମସ୍ତେ ଶୋଇଥିଲେ, ଲେକିନ୍ ମୋତେ ନିଦ ଭାଙ୍ଗି ଯାଇଥିଲା 5 ବଜେ ଆଡ଼ୁ। ତ ମୁଇଁ ଉଠି ପଡ଼ିଲି, ଶୋଇଥିଲି ହେନ୍ତା ବେଡ଼୍ରେ ଅଧା ଘଣ୍ଟା କେତେ ହେନ୍ତା ରହିଲି। ତାପରେ ମୋତେ ବିଲକୁଲ ଆଉ ଭଲ ଲାଗିଲା ନାହିଁ। ତାପରେ ମୁଇଁ ବାହାରକେ ପଳେଇ ଆସିଲି। ତାପରେ ଫୁଲ ତୋଳିକିରି ଆଣିଲି। ତାପରେ ବାହାରଟା ପୁରା ଝାଡ଼ୁ କରିଦେଲି, ସବୁଆଡ଼େ ମଇଳା ମାନେ ଥିଲା ଫିକି ଫୁକା ଦେଲି, ଯେନ୍ଟାକି ଗଛର ପତର ମାନେ ବାଲ୍ଟି ଦୁଇ ବାଲ୍ଟି ଏନ୍ତା ଡେଲି ହେସିନ। ତ ଫିକି ଫୁକା ଦେଲା ପରେ ଆମେ ଭାବିଲି କି କାଣା କର୍ମି, ହେନ୍ତା ବି ଆଜି ସଣ୍ଡେ ଅଛି, ଛୁଆମାନଙ୍କର ସ୍କୁଲ ଫୁଲ ତ ଯିବାର ନାଇଁନ, ତ ଘରେ ବସବା ଅପେକ୍ଷା ମୋବାଇଲ ତ କେଞ୍ଚବା ଅପେକ୍ଷା ନିକା ନାଇଁ ଥାଉ, ଫ୍ରିଜ୍ ମାନେ ଟିକେ ସଫା କରିଦେସି। ହେନ୍ତା ବି ତ ଏବେ ରାକ୍ଷୀ ଆସୁଛି, ଆଉ ହେନ୍ତା ବି ତ ଆସିବେ ଫେର୍ ଘରୁ ଆମର୍ ରାକ୍ଷୀରେ, ତ ହେନ୍ତା ଆସୁନ୍ କି ନାଇଁ ଆସୁନ୍, ଲେକିନ୍ 15 ଦିନରେ ଥରେ ମୁଇଁ ଫ୍ରିଜ୍ ସଫା କରସି। ହେନ୍ତା ନାଇଁ କି ଥରେ 8 ଦିନେ ଥରେ କରସି, ମୁଇଁ ନାଇଁ ଯେନ୍ଟା କରେ ନାଇଁ। ଦେଖ, ମୋତେ ସଣ୍ଡେ ଦିନ ଟିକେ ଟାଇମ୍ ମିଲ୍ସି, ଅଲଗା ଦିନ ଟାଇମ୍ ନାଇଁ ମିଳେ। କାହିଁକି ଦେଖ, ସକାଳୁ ଶୁଭମକେ ଥରେ ନେଇଦିଅ, ଫେର୍ ଆଣିଯ, ଫେର୍ ସ୍ନେହାକେ ନେଇଦିଅ, ଫେର୍ ଆଣିଯ, ପୁତଲୁକେ ବି କେବେ କେବେ ନେବାକେ ଆଣବାକେ ପଡ଼୍ସି, ନାଇଁ ତ ସେ କେବେ କେବେ ସାଇକେଲରେ ବି ଯାଏସି, ଲେକିନ୍ ସ୍ନେହା ପୁତୁ ବାବୁକେ ଲେକିନ୍ ଡେଲି ନିଆ ଆଣା ପଡ଼୍ସି। ତ ତାର୍ ସାଙ୍ଗେ ଫେର୍ ଘରର ପୂଜା, ଘରର କାମ, ଫେର୍ ନାସ୍ତା, ଫେର୍ ଇଆଡ଼େ ନିଜେ ଗାଧ, ଫେର୍ ରୋଷେଇ କର 12ଟା ଭିତରେ, ଫେର୍ ଛୁଆ ଆଣି ଯାଅ, ଏସବୁ ଫେର୍ ବହୁତ ଇଟା ହେବାକେ ପଡ଼୍ସି। ତ ବିଲକୁଲ ଇ ସଫା ସୁତରା ଟିକେ କାମ ନା ନାଇଁ ପାରେ କରି ସେଇ ଟାଇମ୍କେ। ତ ମୁଇଁ ଭାବସି କି ମୋତେ ସଣ୍ଡେ ଦିନଟା ହିଁ ମୋତେ ଲାଗ୍ସି କି ଫ୍ରି ଦିନ, ମୁଇଁ ସେଦିନକା କରିପାରମି ବୋଲସି। ଯେତେ ବି ଘର ଦ୍ୱାର ସଫା, ଉପର ଝରାଝୁରି ହଉ କି ଯାହା ବି କିଛି ନେଇକା, ମୋତେ ସୋମବାର ଦିନ, ସଣ୍ଡେ ଦିନ ହିଁ ମୋତେ ଭଲ ଲାଗ୍ସି କରବାର୍ ଲାଗି। ତ ଏଇଟା ମୁଇଁ ସେମାନେ ସମସ୍ତେ ଶୋଇଛନ୍, ମୁଇଁ କାହାକେ ଉଠାବାର ନାଇଁ। ଆଉ ଏଇଟା କରୁ କରୁ ନେଇକା ମୋତେ 6ରୁ ନେଇକା ମୁଇଁ ଉଠିଲିନ, ଲେକିନ୍ ଏଇଟା ଟାଇମ୍ ଯାହାହେଲେ ମୋତେ 8:30 କି 9 ଏନ୍ତା ହେଇଗଲାନ। ତ ମୁଇଁ ଅଧା କାମ କରୁଛେଁ, ତାପରେ ମୋର୍ ହାତ ଜାଣିଛନ୍ କେତେଟେ ଫୁଲି ଯାଇଛି, ତ ଫୁଲି ଯାଉଛି, ଫେର୍ ଟିକେ ପେନ୍ ହେଲେ ଫେର୍ ଟିକେ ଚୁପ୍ ପଡ଼ି ରହି ଦଉଛେଁ, ଫେର୍ ଏନ୍ତା କରି କରି ନେଇକା ଏଇଟା କରେ। ତ ଏଇଟା ନେଇକା 8:30 କି 8:35 ଏନ୍ତା ଗୋଟେ ହେଇଥିଲାନ ବୋଧେ। ଏଇଟା ମାନେ ଶୋଇଥିଲେ ସମସ୍ତେ, ସ୍ନେହା ନେହା ଏନ ଶୋଇଛନ୍, ଆଉ ସେମାନେ ବି ଭିତରେ ଶୋଇଛନ୍, ମୁଇଁ କାହାକେ ଉଠାବାର୍ ନାଇଁ। ଦେଖ, ଏଇ ଛୁଆମାନେ ହେନ୍ତା ବି ତ ସବୁଦିନେ 5:30ରେ 6ଟାରେ ସବୁଦିନେ ଉଠୁଛନ୍, ସକାଳ ପାଇଲେ ସବୁଦିନେ ସ୍କୁଲ ଯାଉଛନ୍। ତ ଆଜି ସଣ୍ଡେ ବିଚରେ ଶାନ୍ତିରେ ଟିକେ ଶୋଇଥାନ୍ ବୋଲସି, ଆଉ ମୋତେ ଉଠେଇବା ଲାଗି ଭଲ ଲାଗେନି। ମୋତେ ମୋର୍ ହଜବେଣ୍ଡ ଶୋଇଥିବେ ଯଦି ମୋତେ ଉଠାବା ଲାଗି ଭଲ ନାଇଁ ଲାଗେ। କାଏଁ କି ଦେଖ, ଜଣେ ମୁଇଁ ମୋର୍ କଥା କହିଦଉଛେ, ମୋତେ ନା ଏତେ ଜଲ୍ଦି ନିଦ ନାଇଁ ପଡ଼େ। ମୋତେ ଦିନ ବେଳା ମୁଇଁ କେବେ ବି ଶୋଇପାରେନି, ମତଲବ କାମ ନାଇଁ ଥିବା ବି ଯଦି କିଛି ବି ହେନ୍ତା ଏକା ମୋବାଇଲ ଦେଖୁଥିବି ପଛେ ମୋତେ ନିଦ ଏକା ନାଇଁ ପଡ଼େ, ଯେତେ ଚେଷ୍ଟା କଲେ ବି ନିଦ ନାଇଁ ପଡ଼େ। ତ ଏମାନେ ଆଡ଼େ ବାପ ପୁଅ ଶୋଇଛନ୍ତି, ବାବୁ ଯେତେ ଘୁଡ଼େଇ ଦେବ ନା ସେ ସବୁବେଳେ ଉଡ଼େଇ ଦେସି। ଆଉ ଆମ ରୁମ୍ରେ ଫ୍ୟାନ୍ ମାନେ ପାଖରେ ଅଛି କି କାଣା କି ଆନ, ମତଲବ ଫ୍ୟାନ୍ କୁଲର୍ ଚଲେଇଦେଲେ ତ ଆଉ ରହି ନାଇଁ ହୁଏ, ଏତେ ଥଣ୍ଡା ଲାଗ୍ସି ଯେ। ବେଲେ ଫ୍ୟାନ୍ ଚଲେଇବି, ଫ୍ୟାନ୍ ଯେନ୍ ଚଲା ହେଇଛି ନା, ଦେଖ କେତେ ବଡ଼ ବ୍ଲାଙ୍କେଟ୍ ଘୋଡ଼େଇ ହେଇଯାଏ, ମତଲବ ବହୁତ ଥଣ୍ଡା ଲାଗୁଛି। ତ ମୁଇଁ ଭାବସି କି ଇ ରୁମ୍ରେ ଫ୍ୟାନ୍ ଯେନ୍ ଅଛି ପାଖରେ ଅଛି ଯେ ଏତେ ଥଣ୍ଡା ଲାଗ୍ସି କାଁ ବୋଲସି। ଆଉ ଆର ରୁମ୍ରେ ଯେ ଦୁଇଟା ଫ୍ୟାନ୍ ଲାଗିଛି ଉପରେ, ଆଉ କୁଲର୍ ବନ୍ଦ କରିଦେଇଛେ, କାରଣ କୁଲର୍ ଚଲେଇଦେବ ବୋଲେ ଦୁଇଟା ଉପରେ ଫ୍ୟାନ୍ ଲାଗିଛି ଗୋଟେ ରୁମ୍ରେ, ଫେର୍ ଇଆଡ଼େ କୁଲର୍ ଚଲେଇଦେବ ବୋଲେ ଆଉ ରହି ନାଇଁ ପାରନ୍ ଛୁଆମାନେ, ଥରି ହେଇଯିବେ। ତ ସେଥିର୍ଲାଗି ଗୋଟେ ବ୍ଲାଙ୍କେଟ୍ ମାନେ ସବୁ ଘୋଡ଼େଇ ହେଇକିରି ଶୋଇଛନ୍। ତ ଏଇ ଫ୍ରିଜ୍ଟା ଟିକେ ମୁଇଁ ସର୍ଫ ସାବୁନ ଯେନ୍ ନେଇକା ସେଟା ଦେଇକି ଟିକେ ବତୁରେଇ ଦେଲି। ଆଉ ମୁଇଁ ସିଆଡ଼େ ଟିକେ ଗଲି ଭାରି, ଉଠିଲେ କି କାଣା ବୋଲିକିରି। ଆଉ ଦେଖିଲି କି 8:30 9 ତ ଏନ୍ତା ବାଜିଲାନ, ନାଇଁ ଉଠାଇ ନଥାଉ, ଶୋଇଥାଉ, ମୋତେ ତ ନିଦ ନାଇଁ ପଡ଼େ, ମୁଇଁ କାଁ ହେଲା ଯେ କାହାକେ କେଡ଼େ କଷ୍ଟ ଶୋଇଥିବେ, କାଇଁ ଯେ ଉଠେଇ ଯିମି ବୋଲସି, ମୁଇଁ ନାଇଁ ଉଠାଏ। ତ ଇ ଫ୍ରିଜ୍ ବି ମୋତେ ନେକା ଧୁଆ ପୋଛା କରବାର୍ ଲାଗି ଅଛି। ତ ଏଇଟା ବି ମୁଇଁ, କାରଣ ଏଇଟା ମୁଇଁ ନେକା ଷ୍ଟୋର୍ ରୁମ୍ କରିଛେ, ମୋର୍ ଯେତେ ମୋର୍ ଜିନିଷପତ୍ର ଡବାରେ ରଖବା କଥା ନା, ଯେନ୍ ମସଲା ଆଇଟମ୍ ହେଲା କି ଡାଲି ଜାଣା ଜାଣା ଏକ୍ସଟ୍ରା ଏକ୍ସଟ୍ରା ଯେନ୍ ଅଣା ହେଇଥିସି, ତ ସେଟା ମାନେ ମୁଇଁ କାଣା କରସି, ଇ ଗୁଟେ ଫ୍ରିଜ୍ ଏବେ ୟୁଜ୍ କରୁଛୁଁ। ଦେଖ, ଖରା ଦିନ ହେଲେ ଦୁଇଟାକ ଫ୍ରିଜ୍ ୟୁଜ୍ କରବା ଲାଗି ପଡ଼୍ସି, ଲେକିନ୍ ଏବେ କାନା ଏଇ ଗୁଟେ ଫ୍ରିଜ୍ରେ ବି କାମ ପଟି ଯାଉଛି। ତ ଆର ଫ୍ରିଜ୍ଟାକେ ମୁଇଁ କାଣା କରସି କହନ, ଷ୍ଟୋର୍ ରୁମ୍ କରିଦେଇଛେଁ ସେଟା, ମତଲବ ଏ ସିମେଇ, ସୁଜି, ତେଲ୍, କେନ୍ ଡାଲି, ଏନ୍ତା କାଣା କାଣା ମାନେ ଯେନ୍ ମସଲା ଆଇଟମ୍ କାଣା କାଣା ନାଇଁ ଆଣିଥିସନ୍, ତ ସେଟା ମାନେ ମୁଇଁ ସେଠି ରଖୁଥିସି। ତ ହେଟା ବି ତ ଧୁଆ ପୋଛା କରବାର୍ ଲାଗି ଅଛି କି ନାଇଁ। ତ ଏଇଟା ମୁଇଁ ବାଲ୍ ବାଲା ଆସିଥିଲା, ତ ଟେନ୍ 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 କରୁଥିଲା ହେଟା, ତ ହେଟା ଗଲି ମୁଇଁ, ବାଲ୍ ମାନେ ବି ଥିଲା, ହେଟା ତଳେ ପଡ଼ୁଥିଲା କି ନାଇଁ, ତ ସେ ବାଲ୍ ମାନେ ଦେଇଦେଲି। ଆଉ ମୋତେ ସେ କହୁଛି ଗିନା ଗୋଟେ ନିଅ। ମୁଇଁ କହିଲି ଗିନା ଗୋଟେ କାଁ କରମି, ଯଦି ଦେବୁ ଟିଫିନ୍ଟେ ଦେ। ତ ଟିଫିନ୍ଟା ହେଟା ମୁଇଁ ଆଣିଲି ଯେ ନେଇକା ଆଉ 20 ଟଙ୍କା ମାଗୁଥିଲା। ମୁଇଁ କହିଲି ନାଇଁ ଦିଏ ନବୁ, ଆଉ ନହେଲେ ମୋର ବାଲ୍ ପଛେ ଦେଇଦେବୁ, ଆଉ ମୁଇଁ ନାଇଁ ଦିଏ ନ ଆଉ 20 ଟଙ୍କା ବୋଲେ ଯେ ଦିଅ ଦିଅ କରୁଥିଲା, ମୁଇଁ ନାଇଁ ଦିଏ ନ ବୋଇଲି, ଆଉ ହେନ୍ତାକା ଧରିକିରି ଆସିଲି। ଦେଖ, ମୋର୍ ବାଲ୍ ବି ହେତେଟେ ଥିଲା, ଆଉ ତମେ କାଁ ହେଲା ଯେ ବାଲ୍ ବହୁତ ଥିଲା, ଆଉ ସେମାନେ ଫେରିବାଲା ନା ଠକି ଠକି ପଇସା ନଉଥିସନ୍, ହେଟା ଭକୁଆ ବନଉଥିସନ୍। ତ ମତେ ଭକୁଆ ବନା, ମତେ କହିଲେ ବାଲ୍ରେ ଦେବୁ ତ ଦେ, ନହେଲେ ତୁ ଯା ଆମ ଘର ବାଟରୁ। ତାପରେ ସେ ହେଟା ଦେଲା ମତେ। ଆଉ ଇଏ ମତେ କି 9 ବାଜିଲାନ, ତ ମତେ କାଁ ହେଲା ଉଠେଇବା ନାଇଁ, କାଁ ହେଲା ଯେ ଉଠେଇ ଯିମି, ତମକୁ ବି ତ ଚିନ୍ତା ଥିଲା ଯିବାର, ଆଉ ତମେ ଉଠବାର୍ ନାଇଁ, ଆଉ ତମେ ଯଦି ଶୋଇଛ ମୁଇଁ କାଇଁ ଯେ ଉଠେଇ ଯିମି, ମୁଇଁ ନାଇଁ ଉଠେଇ ବୋଲି କହୁଥିଲି। ଆସୁଥିଲି ଯାଉଥିଲି ଦେଖି ଦେଖି, ଲେକିନ୍।
ନାଇଁ ଉଠଉଥିଲି। ତାପରେ ଏମାନେ ବୋଇଲେ କି ଲେଟ୍ ହେଲାନ। ତାପରେ ମୁଢ଼ି ଘରେ ନାଇଁ ଥିଲା। ସଣ୍ଡେ ଆଜି ଅଛି, ଛୁଆମାନେ ଯଦି ଖାଇବା ଲାଗି ମନ କରିବେ। ପରଦିନ ମୁଢ଼ି ସରିଯାଇଥିଲା, ତ ଛୁଆମାନେ ଆଜି ଘରେ ଅଛନ୍, ଯଦି ଖାଇବି ବୋଲବେ। ତାପରେ ଛୁଆମାନଙ୍କୁ କାଣାକେ ପଠାମି? ମୁଁ କହିଲି ଯ ଯିବ, ମୁଢ଼ି ଟିକେ ଆଣିଦେବ ବୋଲି। ସେ ଫ୍ରେଶ୍ ଫ୍ରାସ୍ ଗାଧା ଗୁଧି କଲେ। ତାପରେ ନେଇକା ଗଲେ। ପିଆଜି ତାଙ୍କର ବହୁତ ପସନ୍ଦ, ମତଲବ ତାଙ୍କର ଫେଭରେଟ୍ ଯଦି ଖାରାରେ କିଛି ବୋଲେ ପିଆଜି ଆଉ କଚୋଡ଼ି। ତ ଯଦି କଚୋଡ଼ିକେ ତ ସେକେଣ୍ଡ ଅପସନ୍ ରଖାହେବା, ଲେକିନ୍ ପିଆଜି ଫାଷ୍ଟରେ। ତ ସମୋସା ଏଟା ଆଣିଥିଲେ ଆଉ ଏଟା ମାଛ। ତ ଏଟା ଆମେ ମାଛକେ ଧୁଇ ଧୁଆ କରି ଫ୍ରିଜ୍ରେ ରଖିଦେଇଥିଲି, ଆଉ ଯେତେ ଯାହା ଜିନିଷ ପତ୍ର ଥିଲା ନେଇକା ସବୁ ଫ୍ରିଜ୍ରେ ରଖିଦେଇଛେ। ସେଟା ଗୋଟେ ଛେନା ଛିଡ଼େଇଛେ, ସେଟା ଗୋଟେ କର୍ମି ବୋଲଛେ, କରବାର୍ ନାଇଁ। ତାହେଲେ କ୍ଷୀର ଅଧା ଅଛି ଆଉ ଦୁଇ ପ୍ୟାକେଟ୍ କ୍ଷୀର ଏଟା ଫ୍ରିଜ୍ରେ ଅଛି। ତ ହେଟା ଗୋଟେ ମୁଇଁ ଗୋଟେ ଜିନିଷଟେ କରବାର୍ ଲାଗି ଭାବୁଛେଁ, ଲେକିନ୍ ଏବେ ତ ନୁହେଁ କରବାର୍। ତାହେଲେ ତ କାଣା କରବ ହେଲେ, କେନ୍ ଆଡ଼େ ବୋଲି କାଣା କରବ? ଟିକେ ଟାଇମ୍ ପାଇଲେ ଫେର୍ ଟିକେ ଯାଇକିରି ବାହାରେ ବସିଦେସି। ମତଲବ ସବୁବେଳେ ହେଲେ ଭଲ୍ ଲାଗ୍ସି ଆଉ ମୋବାଇଲ୍ ଦେଖ୍ବାର୍ ଲାଗି? ମତେ ତ ଥରେ ଥରେ ବିତବିତା ଲାଗ୍ସି। ମୁଇଁ ତ ମୋବାଇଲ୍ରେ କାହାର୍ ବି କଥା ନାଇଁ ହେବାର୍, କାହାରି ନାଇଁ ବୋଲେ କାହାରି ନାଇଁ। ମତେ ମୋର୍ ମାଁ ଆଜି ସକାଳେ ଫୋନ୍ କରିଥିଲା ଯେ ମତେ ଆଜି ବହୁତ ଗାଳି କଲା, ମତଲବ ଏତେ ଗାଳି କଲା ଯେ କାଣା କହେମି। ମୁଇଁ କାଇଁ ପାପ୍ କରିଥିଲି ଯେ ତତେ ଜନମ୍ କରିଥିଲି? ତୋର୍ ଏନ୍ତା ଛୁଆ ଦୁନିଆରେ ଭଗବାନ କାହାକେ ନାଇଁ ଦଉ। ତୁଇ କେତେବେଳେ ମାଆଟା ମଲା କି ବଞ୍ଚିଲା ବୋଲି ତୁଇ ଦିନେ ଫୋନ୍ କରବାର୍ ନାଇଁ, କିଛି ନାଇଁ, କାଣା ବୋଲେ। ସତ୍ କଥା, ମୁଇଁ 10-12 ଦିନ ପରେ ଯାହେଲେ ଆଜି ମା ସାଙ୍ଗେ କଥା ହେଇଥିଲି, ସେଟା ବି ସେ କଲ୍ କରିଥିଲା। ତ ସେଟା ମତେ ବହୁତ ଆଜି ଶୁଣେଇଲା, ବହୁତ ବେଲେ ବହୁତ। ମୁଇଁ କାଁ ପାପ୍ କରିଥିଲି ତୋତେ ଜନମ୍ କଲି, ତୁଇ ଏନ୍ତା ରହିପାରୁଛୁ, ତୋତେ ଟିକେ ଚିନ୍ତା ନାଇଁନ, କାଣା ନାଇଁନ, ମା ମଲା କି ବଞ୍ଚଲା ବୋଲିକିରି, ମୁଇଁ ନାଇଁ ଜାଣି ତୋର ଘର ଦ୍ୱାର କାଣା କାଣା କେତେଟେ ମତେ କହୁଥିଲା ମା। ତ ଛାଡ଼, ତାର୍ କଥା ବୋଲସି ମୁଇଁ। ତ ଏଇଟା ନାଇଁ ଆମେ ସବୁ ରଖାରୁଖି କଲି। ମୁଇଁ ଜାନୁଛେଁ କି ମୁଇଁ ମୋର୍ ଘରେ କେତେ ଟେନସନ୍ରେ ଅଛେଁ, ଛୁଆମାନଙ୍କର୍ ଟେନସନ୍ରେ, ଘଇତା ଟେନସନ୍, ଘରର୍ କାମ୍ ଟେନସନ୍, ସବୁ ଏଇ ଟେନସନ୍ ଥିବ। କେତେବେଳେ ଆଉ କାହାକେ ସୋର୍ କରବ ଯେ ମନେ ପକାବ ଆଉ କଲ୍ କରବ କହ? ଲେକିନ୍ ପବ୍ଲିକ୍ ସେଟା କିଏ ଜାଣନ୍ତି ନାଇଁ। ପବ୍ଲିକ୍ ବୋଇଲେ ଆମର୍ ଘର ଲୋକମାନେ କି ମୋର୍ ଶାଶୁ ଘର କି ମୋର୍ ମା ଘର କିଏ ଜାଣନ୍ତି ନାଇଁ ଯେ ନାଇଁ ଫୋନ୍ ନାଇଁ କରବାର୍। ଲେକିନ୍ ମତେ କେତେବେଳେ ଟାଇମ୍ ଟିକେ ମିଳିଲା ଯେ ମୁଇଁ ଯେତେବେଳେ ଟିକେ ଟାଇମ୍ ମିଳିଲା, ଚାଲ ଟିକେ ଭିଡ଼ିଓ ବନାଲ, କି ଟିକେ ଟାଇମ୍ ମିଳିଲା, ଚାଲ ଟିକେ ମୋବାଇଲ୍ କାଣା ଦେଖଲ, ନ୍ୟୁଜ୍ ଫ୍ୟୁଜ୍, ଏନ୍ତା ଚାଲିଛି। ତ ଏଇ ଭିତରେ ନା ଆମେ ଭାତ ପାଣି ଟିକେ ବି ବସେଇ ଦେଇଥିଲି ଯେ ପାଣି ଗରମ ହେଲା, ଚାଉଳ ପକେଇ ଦେଇଥିଲି। ଆଉ ଚାଉଳ ପକେଇ ଦେଇକି ନେଇକା ହେନ୍ତା ବି ତ ମାଜିଥିସି ଗଞ୍ଜ ମାନେ କିନି, ତ ପାଣି ବସେଇ ଦେଇସି ଆଉ ଚାଉଳ ପକେଇ ଦେଇକିରି ମୁଇଁ ଗାଧେଇ ଯାଏସି କେବେ କେବେ। ତ ଆଇଲା ବେଳେ ଠିକ୍ ଭାତ ହେଇଥିସି। ତ ଏଟା ଧୁଆ ପୁଛା ସବୁଆଡ଼େ କରିଦେଇଛେ ଆଉ ତଳ ତୁଳା ସବୁ ପୁଛା ପୁଛି କରିଦେଲି। ଆଉ ଏଇଟା ମୁଇଁ ପାଣି ଆସୁଥିଲା PHD ପାଣି ଯେ ପାଣି ଟିକେ ଭରି ଦେସି ବୋଇଲି ଆଡ଼େ ଭରିଦେଲି। ମୁଇଁ ଅଲରେଡ଼ି ବାସନ ମାଜି ସାରିଛେ, ଫେର୍ ଯେତ୍କି ବାହାରିଥିଲା ସବୁ ମଜାମଜି କରିଦେଲି। ତାପରେ ମୁଇଁ ଏଇଟା ଗାଧଲି, ଲେକିନ୍ ଆଉ କ୍ରିମ୍, ପାଉଡ଼ର, ସିନ୍ଦୁର, ଟିକଲି କିଛି ଲଗେଇନି। ଦେଖ, ମୋର ଗୁଟେ ଆଡ଼ର କାନରେ ଅଛି ଆଉ ଗୁଟେ ଆଡ଼ର କାନରେ ନାଇଁନ। ଲେକିନ୍ ମୁଇଁ ଏବେ ଭିଡ଼ିଓ ଏଡ଼ିଟ୍ କଲାବେଳେ ଦେଖୁଛେଁ, ଲେକିନ୍ ମୁଇଁ ଆଗରୁ ଆଉ ଦେଖବାର୍ ନାଇଁ। ମୋର ଏତ୍କି ବି ସୋର୍ ନାଇଁ। ମୁଇଁ ଯଦି କେନ୍ସି ଜିନିଷ୍ ବି ଯଦି କାମ୍ କର୍ମି ନା, ମୁଇଁ ଭାବସିଁ ସେଟା ପୁରା କ୍ଲିନ୍ ହଉ ଆଉ ପୁରା କ୍ଲିଅର୍ ହଉ ସବୁ କାମ୍, ଆଉ ହେନ୍ତା ନାଇଁ କି ଅଧା ଅଧୁରା ରଖିଦେବି। ମତେ ହେନ୍ତା ଭଲ୍ ଲାଗେନି। ଯେ କାମ୍ ଯଦି ମୁଇଁ ଚାହିଁମି କର୍ବା ଲାଗି, ସେ କାମ୍ ପୁରା କମ୍ପ୍ଲିଟ୍ କଲେ ଯାଇକିରି ମୋର୍ ମନ୍ ଶାନ୍ତି, ନାଇଁ ତ ମତେ ଭଲ୍ ଲାଗେନି, ସେ ଯେତେ ବଡ଼ ବି କାମ୍ ହେଇଥାଉ। ତ ଏଇଟା ନେଇକା ରଜ ଲାଗି ଏଇଟା ଅଣା ହେଇଥିଲା ସେଟା। ତ ଏଇଟା ଆଣିକିରି ବାବୁ ବୋଧେ ଇନ ରଖିଦେଇଛି। ତ ଏଟାକେ କେନେ ରଖ୍ମି, କାଣା ରଖ୍ମି, ଏଇଟା ଭାବୁଥିଲି, ଏ ନେଇକି ରଖିଦେମି ଆଉ କାଁ କର୍ମି। ତ ଏଇଟା ମୁଇଁ ପୂଜା ଟିକେ କରିଦେଇଥିଲି। ଆମର୍ ନା ବତି ସରିଯାଇଛି, ତ ବତି ସରିଯାଇଛି ବୋଲି ମୁଇଁ ଦିଆ ନାଇଁ ଜାଳି, ତ ନାଇଁ ଭଲ୍ ଲାଗୁଥିଲା, ଟିକେ ମନ୍ ଟିକେ ଖରାପ ଲାଗୁଥିଲା। ତ ଆଜି ବତି ଅଣେଇ କରିଛେ, ଆଣବେ କାଲି। ଆକ୍ଚୁଆଲି ମୋର୍ ବେଳେ ବୁଡ଼େ ମନେ ନାଇଁ ଥିଲା, ଭୁଲିଗଲି। ଦେଖ, କେନ୍ ଆଡ଼େ ବୋଲେ ଧ୍ୟାନ ଦେବ କହ। ତ ଏଇଟା ମୁଇଁ ଯେତେବେଳେ ଫ୍ରିଜ୍ ସବୁ ସଫାସୁଫି କରି ସାରିଲା ପରେ ରଖାରଖି କଲି। ଆଉ ତାପରେ ଆଜି ସଣ୍ଡେ ବୋଲିକିରି ଏଇଟା ମାଛ ଅଣା ହେଇଥିଲା, ବେଶୀ ନାଇଁ, ଏତ୍କି ଏକା। ତ ଏଇଟା ନେକ୍ସଟ ବ୍ଲଗ୍ରେ କହେମି କାଏଁ ଯେ ବି ମାଛ ଅଣା ହେଇଥିଲା ଯେ ହେଲା। ତ ମାଛ୍କେ ଛାଣି ଦଉଛେ, ମାଛ୍କେ ଟିକେ ହେନ୍ତା ଝୋଳ ବନେଇଦେମୁ। ଆଉ କାଣା କି ସ୍ନେହା ତ ନାଇଁ ଖାଇବାର୍, ତାର୍ ଲାଗି ଅଲଗା କାଣା ଭଜା ଭୁଜି ଟିକେ କରିଦେମି। ଆଉ ମୁଇଁ ମାଛ୍ କଲେ ନା ଡାଲି ମତେ ଭଲ୍ ଲାଗେନି ଡାଲି ସାଙ୍ଗେ ଖାଇବାର୍ ଲାଗି, କି ମଟନ୍ କଲେ ବି ଡାଲି ମତେ ପସନ୍ଦ ଲାଗେନି। ଲେକିନ୍ ଚିକେନ୍ କଲେ ଡାଲି ବନାସି, ଲେକିନ୍ ମଟନ୍ କି ମାଛ୍ କଲେ ମତେ ଡାଲି ବିଲକୁଲ ପସନ୍ଦ ନାଇଁ। ତ ଆମେ ପାଣି ପୁଣା ଭରି ଦେଇଥିଲି ଆଉ ପୁଛା ପୁଛି ଯେନ୍ କରିଥିଲି। ତାପରେ କାଣା କି ଗିଲା ଥିଲା ତଳଟା, ଆଉ ମୁଇଁ ଆସିଥିଲି ପାଣି ଧରିକିରି ବେଲେ ସେ ଯେନ୍ ଡେକ୍ଚିରେ ପାଣି ଯେନ୍ ଛିଣେଇଥିଲି ଧରିକିନା ଆସିଲି, ହେଟା ତଳଟା ଟିକେ ଦାଗ ଦାଗ ହେଇଗଲା। ତ ଏଟା ମୁଇଁ ରଖି ରୁଖା ଦେଲି ସବୁ। ଆଉ ଆମର୍ ଇ ଘରେ ନା ଉପରେ ତାଜା ଫାଜା କି ସେଲ୍ଫ ହେଲ୍ପ ଥିଲେ ଟିକେ ସବୁ ଜିନିଷ ଉପରେ ଉପରେ ରହିଯାଇତା, ଲେକିନ୍ କିଛି ନାଇଁ ନ କିନି ତ ତଳେ ତଳେ ସବୁ ରହିବାକେ ପଡୁଛେ। ଆଉ ଏଟା ପୁଟଳ, କରେଲା, ତାପରେ ଝୁନଗା ଆଉ ଆଳୁ, ପିଆଜ, କଞ୍ଚା ମିର୍ଚା, ବାଇଗଣ, ଟମାଟୋ, ଏନ୍ତା କାଣା କାଣାଟା ଅଣା ହେଇଥିଲା ସବୁ। ଆଉ ପରିବା ରେଟ୍ ନା ସବୁ 70 80, 70 80, କେନ୍ଟା ବି ଗୋଟେ 50 ଟଙ୍କା କି 40 ଟଙ୍କା ନାଇଁନ। ତ ସତ କଥା କହିବାକୁ ଗଲେ ଆମ ଘରେ ବେଶୀ ଆଳୁ ଆଉ ପିଆଜ, ଟମାଟୋ ଏଇଟା ବେଶୀ ସରୁଛି, ବେଶୀ ମତଲବ ବେଶୀ। ତ ଦେଖ, ଏତେ ପରିବାକେ ହେନ୍ତା 350 400 ଟଙ୍କା ହେଇଯାଉଛି। ଗୁଆଁର ବି ଅଣା ହେଇଥିଲା ମୋର୍ ସର୍ନେ। ତ ପୁଟଳ ଅଧା କେଜି ପରି ଥିଲା, ଆଉ ଏଟା ପୁଟଳ ଅଣା ହେଇଛି। ତ ବେଶୀ ନାଇଁ, ଏଟା 2-3 ଦିନରେ ଖତମ ହେଇଯିବା। ମତଲବ ଯେତେ ପରିବା ବି ଆଣ ନା, ସବୁ ଖତମ। ଦୁଇ ତିନିଟା ଆଇଟମ୍ ବନାଲ ବୋଲେ ତ 2 ଦିନରେ ଖତମ ନ।
ଆଉ ମୁଇଁ ତ ହେନ୍ତା ହିଁ କର୍ସି, ଗୁଟେ ଗୁଟେ ତୁଣରେ ମତେ ଖାଇ ନାଇଁ ଆସେ। ଯଦି ନନଭେଜ୍ ହେଲା ହେଲେ ହଁ ଖାଇମି। ଆଉ ଏନ୍ତା ତାପରେ ଏଟା ସ୍ନେହା ଲାଗି ନେଇକି ଆମେ ଟମାଟୋ ବାଇଗଣ ପୁଡ଼େଇ ଦଉଛେ। ତାକେ ତମେ ଯାହା ବି କରିଥ, ତାକେ ପିଆଜ ଆଉ ଟିକେ ଦଳା ଦଳି ତାକେ ନାଇଁ ହେଲେ ଭଲ ଲାଗେନି। ସେ ତମେ ଚିକେନ୍ ମଟନ୍ ବି କରିଥ, ଲେକିନ୍ ତାକେ ଦଳା ଦଳି ଦରକାର। ତ ଲାଉ ଖଣ୍ଡେ ଥିଲା, ଲାଉଟା କରିଦେଇଥିଲେ ହେଇଥିଲା, ଲେକିନ୍ ଚଣା ଟିକେ ବି ବତୁରେଇ ନାଇଁ, କିଛି ନାଇଁ, ଖାଲି ଲାଉ ଟିକେ ଅଛି, କାଣା କରମି? ଆଉ ଏଇ ବାଇଗଣ ଭାଜମି ବୋଲୁଥିଲି, ଫେର୍ ଭାବଲି କି ନାଇଁ ଥାଉ, ଆଜି ନାଇଁ ଭାଜେନ ବାଇଗଣକେ, କାଲି ସୋମବାର କରମି ଭାଜମି, କାହିଁକି ବିନା ପିଆଜ ରସୁଣରେ ଏନ୍ତା ଭାବିକି ରଖିଦେଲି ସବୁ। ଆଉ ପାଣି ଦୁଇ ବୋତଲ ବି ଭର୍ତ୍ତି ଦେଇଛେଁ ଫ୍ରିଜରେ, ଥଣ୍ଡା ପାଣି। ତ ଏନ୍ତା ଥିଲା ଆଜି ମୋର୍ ଦିନଟା। ମୋର୍ ମନ ଟିକେ ଖରାପ ଲାଗୁଥିଲା, ମା ମତେ ଗାଳି କଲା ଯେ। ଆକ୍ଚୁଆଲି ମୁଇଁ ବି ରିଏଲ୍ରେ ଭୁଲ କରୁଛେଁ ବୋଲି ନିଜକେ ନିଜେ ଭାବୁଥିଲି। କାଣା କି କହ ତ, ଯେତେ କାମ ହଉ କି ଯାହା ବି ଦେଖ, ବାସନ ମୁଇଁ ଆଜି ଦୁଇଥର ତିନିଥର, ସକାଳେ ବାସି ବାସନ ଥରେ ମାଜିଥିଲି, ଫେର୍ ଯେନ୍ ନାସ୍ତା କଲାଟା ମାନେ ଯାହା ଯାହା ଥିଲା, ଯେତ୍କି ଲଟକା ଚଟକା ଯାହା ବାହାରିଥିଲା ସବୁ ମାଜିକି ରଖିଦେଇଥିଲି। ତ ହେଟା ମତେ ଆଉ ରଖବାର୍ ବି ପେସେନ୍ସ ନାଇଁ ଥିଲା। ମତଲବ ମା ବି ଗାଳି କଲା, ତାପରେ ମନ ବି ଟିକେ ଖରାପ ହେଲା। ଆଉ ଫ୍ରିଜ୍ ଦୁଇଟାକ ସଫା କଲି, ଫେର୍ ସବୁ ଜିନିଷ ଭରାଭରି କଲି। ତାପରେ ଫେର୍ ଇଆଡ଼େ ମତେ ରାନ୍ଧବାର୍ ଫେର୍ ଅଛି। ଇଆଡ଼େ ହଜବେଣ୍ଡ ଯେ 1:30 ବଜେ ପଳେଇ ଆସିବେ, ଆଉ ସେ ଅଲରେଡ଼ି ଆସିଥିଲେ ନା, ଆଉ ଭାତ ବାଢ଼ୁଥିଲେ ସେ ହେଲା। ମୁଇଁ ଇଆଡ଼େ ପୁଡ଼ାପୁଡ଼ି କରୁଥିଲି, ମତେ ଡାକୁଥିଲେ ଆସ ବୋଲୁଥିଲେ ଯେ ମୁଇଁ କହିଲି ନାଇଁ, ସ୍ନେହା ଲାଗି ଟିକେ ପୁଡ଼େଇ ଦେସି ବୋଲୁଥିଲି। ତ ଏଟା ମୁଇଁ ସ୍ନେହା ଲାଗି ଟମାଟୋ ବାଇଗଣ ପୁଡ଼େଇ ଦଉଛେଁ, ଆଉ ସେ ଦେଖୁନ୍ ହେଟା ଭାତ ବାଢ଼ୁଛନ୍, ତୁନ୍ ତୁଣା ସେ ବାଢ଼ୁଛନ୍। ଆଉ ଏଇଟା ନେଇକା ମୁଇଁ ଯେତେବେଳେ ମାଛ ରାନ୍ଧି ସାଇଲି, ତ ସାଙ୍ଗେ ସାଙ୍ଗେ ଫେର୍ ଗ୍ୟାସ୍କେ ଫେର୍ ଆଉଥରେ ସର୍ଫ ପାଣି କରିକିରି ଫେର୍ ଆଉଥରେ ମୁଇଁ ପୁଛି ଦେଇଛେଁ, କାହିଁକି କାଲିକେ ସୋମବାର ଅଛେ। ଆଉ ଆପଣମାନେ ଭାବୁଥିବେ ଯେ ଆମେ ନନଭେଜ୍ ଖାଉଛୁ। ହଁ, ନନଭେଜ୍ ତ ଖାଉଛୁ, ମୁଇଁ ନାଇଁ କହିବାର ଯେ ବଡ଼ ସତୀ ସାବିତ୍ରୀ ମୁଇଁ ବୋଲିକିରି, ଲେକିନ୍ ନା ସୋମବାର ଗୁରୁବାର ନାଇଁ ଖାଇବା, ଅଲଗା ଡେ ମାନକେ ଖାଉଛୁ ହେଲା। ପୁରା ମାସଟେ ଆମ ଘରେ ମାନବାଟା ସମ୍ଭବ କଥା ନାଇଁ ସେ। ମୁଇଁ ଗଲା ବର୍ଷ ମାନିଛେଁ, ତାର ଆଗ ବର୍ଷ ମାନିଛେଁ, 12-14 ଦିନ ମାନସି। ଫେର୍ ମୋର୍ ହଜବେଣ୍ଡ ଜବରଦସ୍ତି କସମ ଦେବେ, ମୋର୍ କସମ ଖା, ବାବୁର କସମ ଖା, ନାଇଁ ହେଲେ ଫିକିଦେମି, ଏନ୍ତା କର୍ମି ବୋଲନ୍। ଗୋଟେ ଥର ହେନ୍ତା କଲେ। ଆଉ ଗଲା ବର୍ଷ 17 ଦିନ ମାନିଥିଲି, 17 ଦିନରେ ହେନ୍ତା କଲେ। ତ ଏଥର ହେଥିଲାଗି ମୁଇଁ ପହଲାରୁ ହିଁ ନାଇଁ ମାନେ ବୋଇଲି। ମାନବ 15 ଦିନ, ଫେର୍ 15 ଦିନ ପରେ ଖାଇବ ତ ଫାଇଦା କାଣା? ତ ନାଇଁ ମାନବାଟା ହିଁ ବେଟର୍। ତ ସୋମବାର ଗୁରୁବାରକେ ମୁଇଁ ଛାଡ଼ି ଦେଇକିରି ଅଲଗା ଡେ ମାନକେ ମୁଇଁ ଖାଉଛେଁ ତ ଖାଉଛେଁ। ତ ମିଛ୍ କହିବାରେ କାଣା ଅଛେ କହ? ସତ୍ ତ ସତ୍ ଏ। ଖରାପ କମେଣ୍ଟ ଦେଲେ ବି ସତ୍ ଏ, ଭଲ୍ କମେଣ୍ଟ ଦେଲେ ବି ସତ୍ ଏ। ଆଉ ଅଟା ସରି ଯାଇଥିଲା, ତ ଅଟା ଡବା ହେଟା ଯେନ୍ ଥିଲା ନିକା ମାଜି ଦେସି, ଅଟା ସରିଗଲା ବୋଲି ତ କ୍ଲିନ୍ ହେବା। ତାପରେ ଗୁଡ଼ ପୁଛା ମାନେ ବି କେତେଟା ଥିଲା, ତ ମାଜି ଦେସି ବୋଲି ମାଜି ମୁଜା ଦେଇଛେଁ ସବୁ। ଆଉ ମୁଇଁ ପୁରା ଥକି ଯାଇଥିଲି, ମୋର ଚେହେରା ଦେଖିକି ଜାଣୁଥିବେ ମୁଇଁ ପୁରା ଥକି ଯାଇଥିଲି। ଆଉ ମୁଇଁ ନା ମତଲବ କାଣା କହେମି କି ନାଇଟ୍ ଡ୍ରେସ୍ଟେ ପିନ୍ଧିଥିଲି, ମତେ ବିଲକୁଲ ଆଉ ଶାଢ଼ୀ କି ନାଇଟି ଆଉ ମତେ ବିଲକୁଲ ଇଚ୍ଛା ଲାଗଲାନି। ଯଦି ବେଶୀ କାମ ଦାମ ହେସି ନା, ନାଇଟ୍ ଡ୍ରେସ୍ ପିନ୍ଧବ ନା, ବଢ଼ିଆ ଜଲ୍ଦି ଜଲ୍ଦି କାମ କରି ହେସି। ତ ମୁଇଁ ଯେତେବେଳେ ଖାଇ ଖୁଆ କରି ଆଡ଼ୁ ଆସିଲି, ବୋଧେ ଇମାନେ ଇନ ଶୁଇଥିଲେ ଏଇଟା। ତ ସ୍ନେହା ନେଇକି ଆଜି ଲେଟ୍ରେ ଗାଧୁଛି, କାହିଁକି ଶୁଇଥିଲା ଶୁଇଥିଲା ଶୁଇଥିଲା, ଉଠଲା ଆଉ ପଛେ ତାର ବୁଟ୍ ମାନେ ସଫା କଲା ଆଉ ଗଲା ଏଥରକ ଗାଧି। ତ ସେ ପଛେ ବୋଲେ ଆମ ସାଙ୍ଗେ ସେ ଇଥିର୍ ଲାଗି ନାଇଁ ଖାଇକି ଆମେ ନନଭେଜ୍ ଖାଉଛୁ ବୋଲି ସେ ନାଇଁ ଖାଇଥାଏ। ସେ ପଛେ ଗାଧଲା, ପଛେ ଖାଇଲା ତାର, ଲେକିନ୍ ଭାତ ନାଇଁ ଖାଇ। ତ ସେ ଭାତ ଯେନ୍ ତାର୍ ଲାଗି ରଖିଦେଇଛେଁ, ସେନ୍ତା ଭାତ ଅଛି ସବୁ, ଆଉ ସେ ନାଇଁ ଖାଇ ବେଲା। ତାପରେ ଏଟା କେତେ 5:30 କି 6 ବାଜିଥିଲା ନା, ମୁଇଁ ତାକେ କେତେ ଗାଳି କଲା ପରେ ଏଥର ଫେର୍ କହିଲା କି ନାଇଁ, ମୁଇଁ ସିମେଇ ଖାଇମି। ତାପରେ ଏଟା ସିମେଇ ଏଟା ବନା ହେଇଛି, ପୁରା ମ୍ୟାଗି ଇପି ଟେଷ୍ଟ ପରି ଲାଗ୍ସି। ତ ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଏଇଟା ସ୍ନେହା, ମୁଇଁ, ପୁତଲୁକିରି ଅଛୁ, ବାବୁ ଯାଇଛି ଦୁକାନ। ତ ଏଇଟା ଆମେ ଗରମ ଗରମ ଟିକେ ଖାଇ ଦଉଛୁ। ଆଜି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍।